ନମସ୍କାର ବନ୍ଧୁଗଣ, ପୁଣି ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଡକ୍ଟର ସତ୍ୟବ୍ରତ ମଣ୍ଡଳ। ଆଜି ଜାଣିବା ମୋବାଇଲ ଫୋନ୍ ଦେବା ଦ୍ୱାରା ପିଲାଙ୍କର କ'ଣ କ'ଣ ସବୁ କ୍ଷତି ହେଉଛି। ଆଜି ପ୍ରାୟତଃ ସବୁ ନ୍ୟୁଜ୍ ପେପର ବା ଟିଭି ଚ୍ୟାନେଲରେ ଆପଣ ସବୁଦିନ ଦେଖୁଥିବେ ବା ଜାଣୁଥିବେ ବା ଆପଣଙ୍କ ସହିତ ବି ଏ ଘଟଣା ହେଇଥାଇପାରେ ବା ଆପଣଙ୍କ ଆଖପାଖରେ ବି ଏ ଘଟଣା ଦେଖୁଥିବେ, ପିଲାମାନଙ୍କୁ ମୋବାଇଲ ଦେବା ଦ୍ୱାରା ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ତ ସେସବୁ ପ୍ରୋବ୍ଲେମକୁ ଡିଟେଲ୍ସରେ ଜାଣିବା ଦରକାର ଏବଂ କେମିତି ସେଥିରୁ ରକ୍ଷା ପାଇପାରିବା, ତା ପାଇଁ ବି ଆମେ ପ୍ରିକସନ୍ସ ନେବା ଦରକାର, କାରଣ ଆଜି ଭାରତରେ ଏ ସମସ୍ୟା ମହାମାରୀଠୁ ବି ବ୍ୟାପିଗଲାଣି। ତ ଆମ ନୀତିଦିନ ଜୀବନରେ ମୋବାଇଲର ଭୂମିକା ତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ଆମେ ଇନଫର୍ମେସନ୍ କଲେକ୍ଟିଂଠୁ ଆରମ୍ଭ କରିକି କମ୍ୟୁନିକେସନ୍ ପର୍ଯ୍ୟନ୍ତ ସବୁ ଜାଗାରେ ଆମେ ପ୍ରାୟତଃ ମୋବାଇଲ ୟୁଜ୍ କରୁଛୁ। ବଟ୍ ପିଲାଙ୍କୁ ଯେଉଁ ଆମେ କର୍ମବ୍ୟସ୍ତତା ପାଇଁ ବା ଆମର ବିଜି ଲାଇଫ୍ ପାଇଁ ବା ପିଲାମାନଙ୍କର ଦୁଷ୍ଟାମିରୁ ବଞ୍ଚିବା ପାଇଁ ଆମେ ଯେଉଁ ତାଙ୍କ ହାତରେ, ଛୋଟ ଛୋଟ ପିଲାଙ୍କ ହାତରେ ଆମେ ମୋବାଇଲ ଧରେଇ ଦେଉଛୁ, ତା ଦ୍ୱାରା ତାଙ୍କ ଜୀବନରେ ଯେଉଁ ବିପଦ ଗୁଡ଼ାକ ଆମେ ଜାଣିଶୁଣି କ୍ରିଏଟ୍ କରୁଛୁ, ତା ବିଷୟରେ ଅବଗତ ହେବା ନିହାତି ଜରୁରୀ। ତ ଆଜି ଆମେ କଥା ହେବା ବିଶେଷ କରି 0 ଟୁ 3 ଇୟର୍ସ ଭିତରେ ଯେଉଁ ପିଲା ବା 3 ବର୍ଷ ତଳକୁ ଯେଉଁ ପିଲାଙ୍କ ସହିତ ଯେଉଁ ଯେଉଁ ଜିନିଷ ହେଉଛି ତାଙ୍କ ଲାଇଫ୍ ସହିତ ସ୍ମାର୍ଟଫୋନ୍ ୟୁଜ୍ କରିବା ଦ୍ୱାରା ବେଶୀ ସମୟ, ସେଇ ବିଷୟରେ ଆମେ କଥା ହେବା। କିନ୍ତୁ ଏହାର ବହୁତ ଗୁଡ଼ା ଇଫେକ୍ଟ, ଯାହା ବି ଆମେ ଆଜି ଏ ଟପିକ୍ରେ କଥା ହେଉଛୁ ପଡ଼କାଷ୍ଟରେ, ସେଥିରୁ ବହୁତ ଜିନିଷ ଆପଣଙ୍କର ରିଲେଟ୍ କରିପାରିବେ ଲେଟର ଏଜ୍ରେ ବି। ନୁହେଁ ଯେ 3 ବର୍ଷ ତଳକୁ କେବଳ, 3 ବର୍ଷ ପରେ ବି ଏ ଜିନିଷ ଆପଣଙ୍କୁ ଭୋଗିବାକୁ ପଡ଼ିବ ବା ଯେକୌଣସି ଏଜ୍ରେ ଆପଣ ପିଲାକୁ ଦେଉଛନ୍ତି, ସେ କେଉଁଠି ନା କେଉଁଠି ଆପଣଙ୍କୁ ଭୋଗିବାକୁ ପଡ଼ିବ। ତ ପ୍ରଥମ ଜିନିଷ ଜାଣିବା ଯେ କେଉଁ କେଉଁ ଡୋମେନ୍କୁ ଏ ଡ୍ୟାମେଜ୍ କରୁଛି। ପ୍ରଥମ କଥା ହେଲା, ଇଏ ଫିଜିକାଲ ଡୋମେନ୍କୁ ଡ୍ୟାମେଜ୍ କରୁଛି, ଫିଜିକାଲ ସହିତ କଗ୍ନିସନକୁ ଡ୍ୟାମେଜ୍ କରୁଛି, ନ୍ୟୁରୋଲୋଜିକାଲ ଇସ୍ୟୁ କ୍ରିଏଟ୍ କରୁଛି ଏବଂ ଆପଣଙ୍କର ସାଇକୋଲୋଜିକାଲ ଇସ୍ୟୁ ବି କ୍ରିଏଟ୍ କରୁଛି। ତ ଫିଜିକାଲ ଇସ୍ୟୁରେ କ'ଣ କ'ଣ? ଯଦି ପିଲାଟା ବହୁତ ସମୟ ଧରିକି ମୋବାଇଲକୁ କଣ୍ଟିନ୍ୟୁଅସଲି ଦେଖୁଛି, ତାହେଲେ ତାର ପ୍ରଥମ କଥା ଅପ୍ଟିକ୍ ନର୍ଭସ୍ ୱିକ୍ ହେବ ବା ଡ୍ୟାମେଜ୍ ହେବାର ଚାନ୍ସେସ୍ ଅଛି, ଯାହାକି ଆପଣଙ୍କର ଆଇସାଇଟ୍ ପ୍ରୋବ୍ଲେମ୍ ବା sensory issues related to eye, ଆଖି ରିଲେଟେଡ୍ ସେନ୍ସରି ଇସ୍ୟୁଜ୍ କ୍ରିଏଟ୍ ହେଇପାରେ, ଯେମିତି କଲର୍ ରେକଗ୍ନିସନ୍ କରିବାରେ ଅସୁବିଧା ହେବ, ଅବଜେକ୍ଟ ଆଇଡେଣ୍ଟିଫିକେସନ୍ କରିବାରେ ଅସୁବିଧା ହେଇପାରେ ବା ଆଇସାଇଟ୍ ଲସ୍ ବି ହେଇପାରେ। ସେକେଣ୍ଡ ଜିନିଷ ହେଉଛି ହିୟରିଂ ଇସ୍ୟୁ ନିହାତି ହେବ, କାରଣ ଏ ଯେଉଁ କନଷ୍ଟାଣ୍ଟ ଏକ୍ସପୋଜର୍ ପାଇଲା ସେ ଲାଉଡ଼ ଆଉ ଫ୍ଲକ୍ଚୁଏଟିଂ ସାଉଣ୍ଡସକୁ, ଯେମିତିକି ଆନିମେଟେଡ଼ ଭିଡ଼ିଓ ଦେଖୁଛି ବା କୌଣସି କାର୍ଟୁନ୍ ଦେଖୁଛି, ତ ସେସବୁରୁ ଯେଉଁ କନଷ୍ଟାଣ୍ଟ ଫ୍ଲକ୍ଚୁଏସନ୍ ରହୁଛି ଅଡ଼ିଟୋରି ସିଷ୍ଟମ୍ ପାଇଁ, ତ ସେଇଟା ତାର ଅଡ଼ିଟୋରି ସିଷ୍ଟମ୍ରେ ଇସ୍ୟୁ କ୍ରିଏଟ୍ କରୁଛି ବା ୱିକେନ୍ସ କରୁଛି। କଣ୍ଟିନ୍ୟୁଅସଲି ଯେଉଁ ବେକ ତଳକୁ କରିକି ପିଲା ବସୁଛନ୍ତି, ସେଥିରେ କ'ଣ ହେଉଛି ନା ତାର ବେକ ବା ସ୍ପାଇନାଲ ଇସ୍ୟୁ ଆସୁଛି, ଯେଉଁଟାକି ଆପଣଙ୍କ ସ୍ପାଇନ୍ କମ୍ପ୍ରେସନ୍ ହଉ ସର୍ଭିକାଲ ସେକ୍ସନରେ ବିଶେଷ କରି, ବା ସ୍ପଣ୍ଡେଲାଇଟିସ୍ ହଉ ବା ଡିହାଇଡ୍ରେସନ୍ ହଉ ବା ଡିଜେନେରେସନ୍ ହଉ, ଏମିତିକା କଣ୍ଡିସନ୍ 3 ବର୍ଷ ତଳକୁ ବି ପିଲାଙ୍କର ଆସୁଛି। ତାହେଲେ ଭାବନ୍ତୁ, ଇଏ କଣ୍ଡିସନ୍ ଆମେ ଲେଟର ଏଜ୍ରେ ଆଶା କରୁ ବା କୌଣସି କଣ୍ଟିନ୍ୟୁଅସ୍ ଡ୍ୟାମେଜ୍ ହେଲା ପରେ ବା ଆକ୍ସିଡେଣ୍ଟାଲ ଇଭେଣ୍ଟ ହେଲା ପରେ ସେ ଜିନିଷ ଆଶା କରାଯାଏ। ତ ସେଇଟା କଣ୍ଟିନ୍ୟୁଅସଲି ଗୋଟେ ପୋଶ୍ଚରରେ ରହିବା ଦ୍ୱାରା ଇଏ ସ୍ପାଇନ୍ ସହିତ ଇଏ ଜିନିଷ ହେଉଛି, ଯେଉଁଟାକି ବହୁତ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ଆଉ ପେରିଫେରାଲ ନର୍ଭସ୍ ସିଷ୍ଟମ୍ ପାଇଁ ବିପଦଦାୟକ। କନଷ୍ଟାଣ୍ଟଲି ଗୋଟେ ପୋଶ୍ଚରରେ ବସିକି ସେମାନେ ଯେଉଁ ଘଣ୍ଟା ଘଣ୍ଟା ମୋବାଇଲ ଦେଖୁଛନ୍ତି ବା ଟିଭି ସ୍କ୍ରିନ୍କୁ ଦେଖି ରହୁଛନ୍ତି, ତ ସେଥିରେ କ'ଣ ହେଉଛି ନା ଆପଣଙ୍କର ତାଙ୍କର ବଡ଼ିର ମୋବିଲିଟି, ଯେଉଁଟା ପିଲାଙ୍କର ନ୍ୟାଚୁରାଲି ରହିବା କଥା, ସେ ମୋବିଲିଟି କମିଯାଉଛି। ତା ଦ୍ୱାରା ତାଙ୍କର ବ୍ଲଡ଼ ସର୍କୁଲେସନ୍ କମିଯାଉଛି, ତାଙ୍କର ଗୋଡ଼ ବା ହାତର ୱିକନେସ୍ ଆସିଯାଉଛି, ପିଲାଟା ସ୍ଲୋ ହେଇଯାଉଛି, ପିଲାଟା ଲେଥର୍ଜିକ୍ ହେଇଯାଉଛି। ଏସବୁ କଣ୍ଡିସନ୍ ଫିଜିକାଲି ପିଲାକୁ ହାର୍ମ କରୁଛି, ଯଦି କଣ୍ଟିନ୍ୟୁଅସ୍ ଏକ୍ସପୋଜର୍ କରୁଛି ସେ ଡିଭାଇସ୍ ପ୍ରତି। ଦ୍ୱିତୀୟ ଡୋମେନ୍ ଯଦି ଆମେ ଦେଖିବା, ନ୍ୟୁରୋଲୋଜିକାଲ ଇସ୍ୟୁଜ୍ କ'ଣ ହେଉଛି? ବହୁତ ଗୁଡ଼ାଏ ନ୍ୟୁରୋଲୋଜିକାଲ ଇସ୍ୟୁ ହୁଏ, କାରଣ ଆମେ ଜାଣିଛୁ ବିଫୋର୍ 3 ଇୟର୍ସ ବା 3 ଇୟର୍ସ ଏଜ୍ ପୂର୍ବରୁ ପିଲାର ଯେଉଁ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ଡେଭଲପ୍ ହୁଏ ଏନଭାରମେଣ୍ଟାଲ ଷ୍ଟିମୁଲେସନ୍ ନେଇକି, ଖାଦ୍ୟ ନେଇକି ନୁହେଁ। ଖାଦ୍ୟର ପରସେଣ୍ଟେଜ୍ ବହୁତ କମ୍ ଥାଏ ରାଦର ଦେନ୍ ତାର ପ୍ରପର୍ ଯଦି ଡେଭଲପମେଣ୍ଟ ଦରକାର, ତାହେଲେ ଯେତେ ସେନ୍ସରି ଷ୍ଟିମୁଲେସନ୍ ସେ ନେଇପାରିବ 3 ବର୍ଷ ଭିତରେ, ସେଇଥିରେ ହିଁ ପିଲାଟା ଡେଭଲପ୍ ହୁଏ ତାର ବ୍ରେନ୍। ତ ଯେହେତୁ ଆମେ 3 ବର୍ଷ ଭିତରେ ଯଦି ପିଲାକୁ ମ୍ୟାକ୍ସିମମ୍ ଟାଇମ୍ ଦେଇ ଦେଉଛୁ ମୋବାଇଲ, ତ ସେଥିରେ ଫାଷ୍ଟ ଜିନିଷ ହେଉଛି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମର ଫଙ୍କସନାଲିଟି ଆଉ ପ୍ରୋସେସିଂ ଦୁଇଟା ଯାକ ୱିକ୍ ହେଇଯାଉଛି ବା ଡିଲେ ହେଇଯାଉଛି, ଯାହାଦ୍ୱାରା ସେ ଅଟୋମେଟିକାଲି ସେ ଯୋଡ଼ି ଯାଉଛି ଆପଣଙ୍କର ଅଟୋନୋମିକ୍ ସିଷ୍ଟମ୍ ସହିତ, ଯେମିତି ରେସ୍ପିରେସନ୍ ହେଇପାରେ, ଡାଇଜେସନ୍ ହେଇପାରେ ବା ଏକ୍ସକ୍ରେସନ୍ ହେଇପାରେ। ପିଲାକୁ କନଷ୍ଟିପେସନ୍ ରହିପାରେ, ପିଲାକୁ ଶ୍ୱାସ ଟାଇପ୍ର ଆଟାକ୍ ଆସିପାରେ, ପିଲାକୁ ଇଣ୍ଟେଷ୍ଟାଇନାଲ ବ୍ଲକେଜେସ୍ ରହିପାରେ, କୃମି ଇନଫେକ୍ସନ୍ ରହିପାରେ ବା ଖାଦ୍ୟ ଖାଇଲେ ହଜମ ହେଉନଥିବ, ଖାଦ୍ୟ ଖାଇବାକୁ ଇଚ୍ଛା କରୁନଥିବ। ଇଏ ଜିନିଷ ତା ସହିତ ଅଟୋମେଟିକାଲି ହେଉଛି, କାରଣ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ୱିକେନ୍ ହେଇଯାଉଛି ବୋଲି। ଏବଂ ତା ସହିତ ଯେହେତୁ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ୱିକେନ୍ ହେଉଛି, ମାନେ ଯେଉଁ ବ୍ରେନ୍ ସେଲ୍କୁ ଅକ୍ସିଜେନ୍ ଯିବା କଥା ବା ଯେଉଁ ମାତ୍ରାରେ ଅକ୍ସିଜେନେସନ୍ ହେବା କଥା, ସେ ମାତ୍ରାରେ ଅକ୍ସିଜେନେସନ୍ କେଉଁ କେଉଁ ପାର୍ଟକୁ ହୁଏ ନାହିଁ, ଯାହାଦ୍ୱାରା ସେଲ୍ ଡ୍ୟାମେଜ୍ ହେବାର ପସିବିଲିଟି ଥାଇପାରେ ବା ନର୍ଭ ବି ଡ୍ୟାମେଜ୍ ହେବାର ପସିବିଲିଟି ଥାଇପାରେ। ଡ୍ୟାମେଜ୍ ନହେଲେ ବି ବହୁତ ମାତ୍ରାରେ ୱିକ୍ ହେଇଯିବାର ପସିବିଲିଟିଟା ବେଶୀ ରହୁଛି, ଯାହାଦ୍ୱାରା ଯେଉଁ ଯେଉଁ ଏରିଆକୁ ୱିକେନ୍ କରିଦେଲା ସିଏ ବା ଦୁର୍ବଳ କରିଦେଲା, ଯେଉଁ ଯେଉଁ ଏରିଆରେ ବ୍ଲଡ଼ ସର୍କୁଲେସନ୍ ବା ଅକ୍ସିଜେନେସନ୍ ଗଲା ନାହିଁ, ସେ ଏରିଆରେ କ'ଣ ହେବ? ସେ ଏରିଆ ଅନୁଯାୟୀ ପିଲାର ରିଫ୍ଲେକ୍ସନ୍ ଆସିବ ନାହିଁ ବା ଡେଭଲପମେଣ୍ଟ ଆସିବ ନାହିଁ। ଯେମିତିକି କିଛି ଉଦାହରଣ ଆମେ ନେଇପାରିବା। ଧରାଯାଉ ବ୍ରୋକାସ୍ ଏରିଆ ବା ୱେର୍ନିକ୍ସ ଏରିଆ ୱିକ୍ ହେଇଗଲା, ତାହେଲେ ପିଲାର ସ୍ପିଚ୍ ବା କମ୍ୟୁନିକେସନ୍ ଆସିବ ନାହିଁ। ଆଜିକାଲି ବହୁତ ପିଲାଙ୍କର ସ୍ପିଚ୍ ବା କମ୍ୟୁନିକେସନ୍ ଆସୁନି ବୋଲି ପ୍ୟାରେଣ୍ଟସ୍ ଭାବି ଦେଉଛନ୍ତି ବା ବହୁତ ଏକ୍ସପର୍ଟସ୍ ଭାବି ଦେଉଛନ୍ତି ଅଟିଜିମ୍ ହେଇଗଲା କି କ'ଣ ହେଇଗଲା। ଏଇଟା ଅଟିଜିମ୍ ନୁହେଁ। ଇଏ କେସ୍କୁ ଆମେ ଅଟିଜିମ୍ କହିବା ଭୁଲ ହେବ। ଇଏ କେସ୍ ହେଉଛି ପିଓରଲି ଆପଣଙ୍କର ସେ ଯେଉଁ କହୁଛି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମର ସେ ପାର୍ଟକୁ ଆପଣଙ୍କର ଅକ୍ସିଜେନେସନ୍ ବା ୱିକେନ୍ କରିଦେବା ଫଳରେ ପିଲାର ସ୍ପିଚ୍ ଆଉ କମ୍ୟୁନିକେସନ୍ ଡିଲେ ହେଇଗଲା। ଯେମିତି ଯଦି ସେମିତି ହିପୋକମ୍ପସକୁ ଯଦି ଡ୍ୟାମେଜ୍ କରାଇବ ବା ୱିକେନ୍ କରାଇବ, ତାହେଲେ ପିଲା ମନେ ରଖିବା ମେମୋରି ଇସ୍ୟୁ ନିହାତି ହେବ। ବହୁତ ପିଲାଙ୍କର ଏବେ ସେଇ ମୋବାଇଲ ଦେଖିବା ଦ୍ୱାରା କଗ୍ନିଟିଭ୍ ଡେଭଲପମେଣ୍ଟ ହେଉନି। କଗ୍ନିଟିଭ୍ ଡେଭଲପମେଣ୍ଟ ନ ହେବାର କାରଣ ପ୍ରିଫ୍ରଣ୍ଟାଲ କର୍ଟେକ୍ସ ବ୍ରେନ୍ର ଗୋଟେ ପାର୍ଟ ଅଛି ବା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମର ଗୋଟେ ପାର୍ଟ, ସେ ପାର୍ଟକୁ ବ୍ଲଡ଼ ସର୍କୁଲେସନ୍ ଠିକ୍ସେ ଯାଏ ନାହିଁ ବୋଲି ସେଇଟା ପ୍ରୋବ୍ଲେମ୍ କରାଏ। ଯଥା ଯେଉଁ କିଛି ପିଲା କଥା ହେଉଛନ୍ତି, ବୁଝୁଛନ୍ତି, କିନ୍ତୁ ସୋସିଆଲାଇଜେସନ୍ ହେବାକୁ ଡରୁଛନ୍ତି ବା ସୋସିଆଲାଇଜେସନ୍ ହେଉନାହାନ୍ତି ଆମେ ଯେତେ ଚେଷ୍ଟା କଲେ ବି। ତାର କାରଣ ହେଉଛି ସୋସିଆଲ ସ୍କିଲ୍ ଯଦି ରେସ୍ପନ୍ସିବଲ୍ ହେଉଛି ଅର୍ବିଟାଲ ପ୍ରିଫ୍ରଣ୍ଟାଲ କର୍ଟେକ୍ସ, ଇଏ ଗୋଟେ ପାର୍ଟ ବ୍ରେନ୍ର, ତ ସେ ପାର୍ଟକୁ ଯଦି ବ୍ଲଡ଼ ସର୍କୁଲେସନ୍ କମିଗଲା, ତାହେଲେ ସେ ସୋସିଆଲ ସ୍କିଲ୍ ଡେଫିସିଟ୍ ରହିବ। ତେଣୁ ମୋଟାମୋଟି କହିବା କଥା, କେଉଁ ପାର୍ଟକୁ ବ୍ଲଡ଼ ସର୍କୁଲେସନ୍ କମି ହେଉଛି ବା କେଉଁ ପାର୍ଟରେ ସେନ୍ସରି ଷ୍ଟିମୁଲେସନ୍ ପାଉନାହିଁ, ତା ପାଇଁ ମେଜରମେଣ୍ଟ କରିବା ପାଇଁ ବା ପର୍ଟିକୁଲାରଲି ଜାଣିବା ପାଇଁ କିଛି ବି ଡିଭାଇସ୍ ଆଜି ପର୍ଯ୍ୟନ୍ତ ବା କିଛି ବି ଟେଷ୍ଟ ଆଜି ପର୍ଯ୍ୟନ୍ତ ନାହିଁ। କିନ୍ତୁ ପିଲାଙ୍କର ଯେଉଁ ସ୍କିଲ୍ ଡିଲେ ରହୁଛି, ତାକୁ ଏକ୍ସପୋଜର ଦେଲା ପରେ ବି ଯଦି ସେ ସ୍କିଲ୍ ସେ ଆଚିଭ୍ କରୁନି, ତାମାନେ ସେଇଠୁ କନଫର୍ମ ହେଇଯିବା ଦରକାର ସେ ପାର୍ଟଟାର ସେନ୍ସରି ଷ୍ଟିମୁଲେସନ୍ ରାଇଟ୍ ଟାଇମ୍ରେ ପାଇନଥିଲା ଏନଭାରମେଣ୍ଟାଲ ଏକ୍ସପୋଜର୍ସରୁ, ଯାହାଦ୍ୱାରା ସେ ପାର୍ଟ ୱିକ୍ ହେଇଛି। ନେକ୍ସଟ ଯଦି ଆମେ କହିବା ସାଇକୋଲୋଜିକାଲ ପ୍ରୋବ୍ଲେମ୍ କ'ଣ ହେଉଛି, ସାଇକୋଲୋଜିକାଲ ବହୁତ ସମୟ ଡିଜିଟାଲ ଡିଭାଇସ୍ ଦେଖିବା ଦ୍ୱାରା ପିଲାଙ୍କ ମଧ୍ୟରେ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ୱିକ୍ ରହିବ ମାନେ ମଲ୍ଟିପୁଲ୍ କମ୍ପ୍ଲିକେସନ୍ ରହୁଛି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ସହିତ ସ୍ପେସିଫିକାଲି। ତ ତା ଯୋଗୁଁ ଏନଜାଇଟି ହେବା, ନିଦରେ ପ୍ରୋବ୍ଲେମ୍ ହେବା, ମୁଡ୍ ସୁଇଙ୍ଗ ହେବା, ଇରିଟେଟ୍ ହେବା, ବିହେଭିୟରାଲ ଇସ୍ୟୁ ଆସିବା, ହାଇପର ଆକ୍ଟିଭ୍ ହେବା, ଏଗ୍ରେସିଭ୍ ବିହେଭିୟର ଦେଖେଇବା, ରିଜିଡ଼ିଟି ବଢ଼ିବା, ଏସବୁ ଗୋଟେ ଗୋଟେ ଆପଣଙ୍କର ସିମ୍ପଟମ୍ ଦେଖିବାକୁ ମିଳିବ। ଏବଂ ତାକୁ ବହୁତ ମାତ୍ରାରେ ଆମେ ଭାବି ଦେଉଛୁ ହାଇପର ଆକ୍ଟିଭ୍, ବଟ୍ ଇଏ ସାଇକୋଲୋଜିକାଲ ଇସ୍ୟୁ ନିହାତି ଡେଭଲପ୍ ହେଉଛି ପିଲାଙ୍କ କ୍ଷେତ୍ରରେ। ଏବଂ ଯଦି 3 ବର୍ଷ 4 ବର୍ଷ ଭିତରେ ଏଗୁଡ଼ାକ ଡେଭଲପ୍ ହେଉଛି, ତାହେଲେ ହୁଏତ ଯେଉଁ ବ୍ରେନ୍ର ନ୍ୟୁରୋପ୍ଲାଷ୍ଟିସିଟି, ସିଏ ଏହାକୁ ପ୍ୟାଟର୍ନ ବୋଲି ମାନିନିଏ, ଯେଉଁଟା ଲେଟର ଏଜ୍ରେ ହ୍ୟାଣ୍ଡେଲ୍ କରିବା ଭାରି ଡିଫିକଲ୍ଟ ହେଇପଡ଼େ। ନେକ୍ସଟ ଯେଉଁ କଗ୍ନିଟିଭ୍ ଇମ୍ପେୟାରମେଣ୍ଟ ହେଉଛି ମୋବାଇଲ ବା ଡିଭାଇସ୍, କୌଣସି ବି ଡିଜିଟାଲ ଡିଭାଇସ୍କୁ ଏକ୍ସପୋଜର ହେବା ଦ୍ୱାରା, ସେଥିରେ ପିଲା ପ୍ରାୟତଃ କଗ୍ନିଟିଭ୍ ଡେଭଲପମେଣ୍ଟ ହେଉନାହିଁ, କାରଣ ଲେକ୍ ଅଫ୍ ଏନଭାରମେଣ୍ଟାଲ ଷ୍ଟିମୁଲେସନ୍ ପାଇଲେ ନାହିଁ ବା ଏନଭାରମେଣ୍ଟାଲ ଏକ୍ସପୋଜର ପାଇଲେ ନାହିଁ। Only exposure to digital device ଦ୍ୱାରା ସେମାନଙ୍କର ଷ୍ଟିମୁଲେସନ୍ ଯେଉଁ କମି ରହିଯାଉଛି, ତା ଫଳରେ ପିଲାଟା ଆଇଡେଣ୍ଟିଫିକେସନ୍ କରିବା, ରେକଗ୍ନାଇଜ୍ କରିବା, ଡିଫରେନ୍ସିଏଟ୍ କରିବା, ଚାହେ ଅବଜେକ୍ଟ ହଉ, କଲର୍ସ ହଉ ବା ପିପୁଲ୍ ହଉ, ମଣିଷ ହଉ, ତାକୁ ପାରୁନାହାନ୍ତି। ଏବଂ ସେମାନେ କଥା ହେଉଥିବେ କିନ୍ତୁ ଆପଣଙ୍କ କଥାକୁ ଶୁଣୁନଥିବେ ବା ଆପଣଙ୍କ କଥାର ଆନ୍ସର୍ ଦେଉନଥିବେ। ସେମାନେ ଏମିତି କିଛି ସାଉଣ୍ଡକୁ ଶୁଣୁଥିବେ କିନ୍ତୁ ଆପଣ ଡାକିଲେ ଶୁଣିବେନି। ତ ଇଏ ସବୁ ଜିନିଷ କେଉଁଠି ନା କେଉଁଠି ପିଲାଙ୍କର କଗ୍ନିଟିଭ୍ ଡେଫିସିଟ୍କୁ ଇଣ୍ଡିକେଟ୍ କରୁଛି ଏବଂ ଏକ୍ସେସ୍ ଏକ୍ସପୋଜର୍ ଦେବା ଦ୍ୱାରା ଇଏ ବି ଇସ୍ୟୁ କ୍ରିଏଟ୍ ହେଉଛି। ଏଠି କିଛି ଜିନିଷ ଏବେ ମିସକନସେପସନ୍ ଚାଲିଛି। ବହୁତ ପ୍ୟାରେଣ୍ଟସ୍ଙ୍କର ମୁଁ କ୍ୱେଶ୍ଚନ୍ ପାଉଛି ବା ବହୁତ ପ୍ୟାରେଣ୍ଟସ୍ଙ୍କର କମ୍ପ୍ଲେନ୍ ପାଉଛି ଯେ ମୋ ପିଲା ମୋବାଇଲ ଦ୍ୱାରା ଅଟିଜିମ୍ ହେଇଗଲା, ମୋ ପିଲାକୁ ମୋବାଇଲ ଦେବା ଦ୍ୱାରା ADHD ହେଲା ଏବଂ ସେମାନେ ନିଜକୁ ନିଜେ ଦୋଷୀ ବା ଦାୟୀ ମନେ କରୁଛନ୍ତି। ଏଠି ଦୋଷ କାହାରି ନାହିଁ। ତ କେଉଁଠି ନା କେଉଁଠି ଆମେ ଏୱାର ନଥିଲୁ, ଆମେ ଜାଣିନଥିଲୁ, ବଟ୍ ଏବେ ସମୟ ଆସିଗଲାନି। ଏବେ ବହୁତ ପିଲା ଏଫେକ୍ଟେଡ଼ ହେଇସାରିଲେଣି, ବହୁତ ପିଲାଙ୍କ ଲାଇଫ୍ ବର୍ବାଦ ହେଇସାରିଲାଣି। ତେଣୁ ଯଦି ଯେଉଁମାନେ ମୋର ଏଇ ପଡ଼କାଷ୍ଟ ଶୁଣୁଛନ୍ତି ବା ଆପଣମାନେ ଶୁଣିକି ଲାଗୁଛି ଯେ ଏହାକୁ କାହାକୁ ଫରୱାର୍ଡ଼ କରିଦେଲେ ଆଉ ହୁଏତ ସିଏ ଟିକେ ସଚେତନ ହେଇଯିବେ, ତାହେଲେ ସଚେତନ ହେଇଯାଆନ୍ତୁ। ସଚେତନ ହେବାଟା ନିହାତି ଜରୁରୀ, କାରଣ ମୋବାଇଲରେ କୌଣସି ଭାଇରସ୍ ନାହିଁ କି ଆପଣଙ୍କ ପିଲାକୁ ଏଫେକ୍ଟ କରିଦେଲା କି ଜେନେଟିକ୍ ମ୍ୟୁଟେସନ୍ କରିଦେଲା କି ଚେଞ୍ଜେସ୍ କରିଦେଲା କି ଅଟିଜିମ୍ ହେଇଗଲା ବା ADHD ହେଇଗଲା। ଅଟିଜିମ୍ ଆଉ ADHD ବହୁତ ବଡ଼ ବଡ଼ ୱାର୍ଡ଼ ଏବଂ ଡିଭାଷ୍ଟେଟିଂ ୱାର୍ଡ଼। ତ ସେଗୁଡ଼ାକ ୟୁଜ୍ ନ କରିକି ମୋବାଇଲ ଦ୍ୱାରା କ'ଣ ହେଉଛି ସେ ଜିନିଷଟାକୁ ବୁଝନ୍ତୁ। ମୋବାଇଲ ଦ୍ୱାରା ପିଲାଙ୍କର ସେନ୍ସରି ଷ୍ଟିମୁଲେସନ୍ ପାଉନାହାନ୍ତି, ଏକ୍ସେସିଭ୍ ୟୁଜ୍ ଏଥିରେ କଲେ, ଏନଭାରମେଣ୍ଟାଲ ଏକ୍ସପୋଜର୍ ଦେଲେନି ଆପଣମାନେ ତାକୁ ନ୍ୟାଚୁରାଲ୍ ସେଟଅପ୍ରେ ଖେଳାଇଲେନି, ଏକ୍ସପୋଜ୍ କରାଇଲେନି। ପିଲା ଯଦି ଘରେ କିଛି ଜିନିଷପତ୍ର ଲାଗିଲା ବା ଭାଙ୍ଗିଲା ବା ଏକ୍ସପୋଜ୍ କରିବାକୁ ଚାହିଁଲା, ତାକୁ ବି ରେଷ୍ଟ୍ରିକ୍ଟ କଲେ, ତ ତାଦ୍ୱାରା ତା'ର ସେନ୍ସରି ଷ୍ଟିମୁଲେସନ୍ ସେ ପାଇଲା ନାହିଁ, ଯେଉଁଟା ଦ୍ୱାରା ବ୍ରେନ୍ ଡେଭଲପମେଣ୍ଟ ହୁଏ। ଏବଂ ଡିଜିଟାଲ ଡିଭାଇସ୍ ସହିତ ରହିଯିବା ଦ୍ୱାରା ଯେଉଁ ଫଲ୍ସ ପରସେପସନ୍ ତିଆରି ହେଇଯାଉଛି, କଗ୍ନିଟିଭ୍ ଇମ୍ପେୟାରମେଣ୍ଟ ସବୁ ଆସିଯାଉଛି, ତା ଦ୍ୱାରା ସେ ଆଇଡେଣ୍ଟିଫିକେସନ୍ ଶୁଣିଲାନି, ଡିଫରେନ୍ସିଏସନ୍ ବୁଝିଲାନି। ତ ଇଏ ସବୁ ପ୍ରୋବ୍ଲେମ୍ ହେଉଛି। ତା ମାନେ ନୁହେଁ ଯେ ଇଏ ସିମ୍ପଟମ୍ ମିଶୁଛି କିଛିଟା ଅଟିଜିମ୍ ADHD ସହିତ, ତା ମାନେ ନୁହେଁ ଯେ କ୍ଲାସିକାଲ ଅଟିଜିମ୍ ବା ADHD ଆମେ କହିପାରିବା। ମ୍ୟାକ୍ସିମମ୍ କେସେସ୍ କଗ୍ନିଟିଭ୍ ଡେଫିସିଟ୍ରେ ହିଁ ଯାଉଛି। ତେଣୁ ଆପଣମାନେ ସେ ୱାର୍ଡ଼ ପ୍ରତି ଧ୍ୟାନ ନ ଦେଇକି ପିଲାର ଡେଭଲପମେଣ୍ଟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ପିଲାକୁ କେମିତି ଏଇଠୁ ମ୍ୟାନେଜ୍ କରିପାରିବେ ବା ଡେଭଲପ୍ କରେଇପାରିବେ ଦେଖନ୍ତୁ। ଯେତେ ଜଲ୍ଦି ତାକୁ ଲାଗିପାରିବେ, ସେତେ ଡେଭଲପମେଣ୍ଟ ହେଇପାରିବ। ତେଣୁ ଏଠି ରିଏଲ୍ କଲପ୍ରିଟ୍ ଆମେ କହିବା ଲେକ୍ ଅଫ୍ ଏନଭାରମେଣ୍ଟାଲ ଷ୍ଟିମୁଲେସନ୍ ବା ଏକ୍ସପୋଜର୍, ଯେଉଁଟା ଆପଣମାନେ ପିଲାକୁ ଦେଉନାହାନ୍ତି, ନୁହେଁ କି ସ୍ମାର୍ଟଫୋନ୍ ଦ୍ୱାରା କିଛି ଆପଣଙ୍କର ଅଟିଜିମ୍ ହେଇଗଲା। ତେଣୁ ଆମେ ଏଠି ମୋଟାମୋଟି କହିପାରିବା, ଗୋଟେ ସ୍ମଲ୍ ଡିଭାଇସ୍, ଗୋଟେ ଛୋଟ device can create a big or life damaging issues to your child. So ଆଜି ଥାଉଜେଣ୍ଡସ୍ ଅଫ୍ ପିଲାଙ୍କ ଲାଇଫ୍ ବର୍ବାଦ ହେଇସାରିଲାନି। ତେଣୁ ଆପଣମାନେ ଯଦି ସମୟ ଅଛି, ସଚେତନ ହେଇଯାଆନ୍ତୁ। ସଚେତନତା ହିଁ ଏକମାତ୍ର ରାସ୍ତା ଏବଂ ଆପଣଙ୍କ ଆଖପାଖରେ ଦୁଇ ଜଣଙ୍କୁ ସଚେତନ ନିହାତି କରିବାକୁ ଚେଷ୍ଟା କରନ୍ତୁ। ଆମେ ଏକା ଏଜ୍ ଏ ପ୍ରଫେସନାଲ ଏ ଫିଲ୍ଡରେ ଲାଗିଲେ ହେବନି। ସମସ୍ତଙ୍କର ସଚେତନତା ହେଲେ ବହୁତ ପିଲାଙ୍କ ଫ୍ୟୁଚର୍ ଆମେ ସେଭ୍ କରିପାରିବା। Daily national, international news paper ବା ନ୍ୟୁଜ୍ ଚ୍ୟାନେଲରେ ବି ଏସବୁ ବିଷୟରେ ଆଜିକାଲି ରିସର୍ଚ୍ଚ ଆସିଲାନି, ବହୁତ ଷ୍ଟାଟିଷ୍ଟିକ୍ସ କଲେକ୍ଟ ହେଲାନି। ତେଣୁ ସେ ପ୍ରତି ଧ୍ୟାନ ଦିଅନ୍ତୁ, ପିଲାଙ୍କର ଯତ୍ନ ନିଅନ୍ତୁ, ପିଲାଙ୍କୁ ସମୟ ଦିଅନ୍ତୁ, ପିଲାଙ୍କର ଭବିଷ୍ୟତକୁ ନିଜ ହାତରେ ଗଢ଼ି ତୋଳିବାକୁ ଚେଷ୍ଟା କରନ୍ତୁ। ରହିଲି, ପୁଣି ଆମେ କଥା ହେବା ପୁଣି ଏକ ନୂଆ ଅଧ୍ୟାୟରେ ନୂଆ ଟପିକ୍ ସହିତ। ଯଦି ମୋର ଏ ଟପିକ୍ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଆପଣମାନଙ୍କ ଭିତରେ ସେୟାର କରି ନିଶ୍ଚିତ ଭାବରେ ମୋର ବାର୍ତ୍ତା ଦୁଇ ଜଣ ପ୍ୟାରେଣ୍ଟସ୍ଙ୍କ ପାଖରେ ପହଞ୍ଚାନ୍ତୁ। ସେତିକିରେ ଆମର ଏ ଯେଉଁ ଲକ୍ଷ୍ୟ ପୁରା ହେଇଯିବ। ରହିଲି, ଜୟ ଜଗନ୍ନାଥ।